ହାରିବା ପରେ ନିଜ ଭୁଲକୁ ସୁଧାରିବାରେ ଲାଗିଛି କି ବିଜେଡି? ବରିଷ୍ଠ ନେତାଙ୍କୁ ଆଗକୁ ଆଣି ଭଙ୍ଗା ଘର ସଜାଡ଼ିବାରେ ଲାଗିଛି କି ବିଜେଡି? ପ୍ରତାପ ଦେବଙ୍କୁ ସାମ୍ନାକୁ ଆଣି ବ୍ୟାକଫୁଟରେ ଖେଳ କରୁଛନ୍ତି କି ପାଣ୍ଡିଆନ ଆଉ ବବି? ଏବେ ବି ପାଣ୍ଡିଆନ ଆଉ ବବିଙ୍କ କଣ୍ଟ୍ରୋଲରେ ରହିଛି କି ବିଜୁ ଜନତା ଦଳ? ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଲାଗୁଛି ଏବେ ବିଜେଡି ନିଜ ଭୁଲ ବୁଝିପାରିଛି। ନିଜର ଭୁଲ ବୁଝି ବରିଷ୍ଠ ନେତାମାନଙ୍କୁ ଆଗକୁ ଆଣି ଭଙ୍ଗା ଘର ସଜାଡ଼ିବାରେ ଲାଗିଛି। ଭିକେ ପାଣ୍ଡିଆନ ଆଉ ବବି ଦାସଙ୍କ କଣ୍ଟ୍ରୋଲରେ ଆଉ ବିଜୁ ଜନତା ଦଳ ନାହିଁ ବୋଲି ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନକୁ କାଉଣ୍ଟର କରି ଗତ 3 ଦିନ ଭିତରେ ଦୁଇଟି ସାମ୍ବାଦିକ ସମ୍ମିଳନୀ କରି ସାଧାରଣ ଜନତାଙ୍କୁ ସନ୍ଦେଶ ଦେଇଛି ବିଜେଡି। ହେଲେ ବର୍ତ୍ତମାନ ବି ବିଜୁ ଜନତା ଦଳ ଭିକେ ପାଣ୍ଡିଆନ ଓ ବବି ଦାସଙ୍କ ଅକ୍ତିଆରରେ ରହିଥିବା ଜଣାପଡୁଛି। ପ୍ରତାପ କେଶରୀ ଦେବଙ୍କୁ ଉପ ମୁଖ୍ୟ ସଚେତକ ପଦବୀରେ ଥଇଥାନ କରି ତାଙ୍କୁ ଆଗରେ ରଖି ବ୍ୟାକଫୁଟରେ ଦଳୀୟ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ ପାଇଁ ପାଣ୍ଡିଆନ ଓ ବବି ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପୂର୍ବର ବିଜେଡି ସରକାର ବିଗତ 24 ବର୍ଷ ମଧ୍ୟରେ କିଛି କରିନାହାନ୍ତି ବୋଲି କହିଥିଲେ। ଗତକାଲି ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା ଓ ପ୍ରତାପ ଦେବ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଥିବା ବୟାନକୁ ଦୁର୍ଭାଗ୍ୟଜନକ ଓ ଭୁଲ ବୋଲି କହିଥିଲେ। ଏହା ସହ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଦଳର ନେତାମାନେ ନିଜର ମନ୍ତବ୍ୟ ଦେଇଥିଲେ। ବିଜେଡିର ଶୋଚନୀୟ ପରାଜୟ ପରେ ଗତ 24 ତାରିଖରେ ପ୍ରଥମ ଥର ପାଇଁ ଦଳର ବରିଷ୍ଠ ନେତା ବିଧାୟକ ପ୍ରତାପ କେଶରୀ ଦେବ ଏବଂ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରରେ ନାଗରିକ ସମ୍ବର୍ଦ୍ଧନା ସଭାରେ ଦେଇଥିବା ବୟାନକୁ ଦଳ ପକ୍ଷରୁ କାଉଣ୍ଟର କରିଥିଲେ। ବିଜେଡି ସରକାର ଥିବାବେଳେ ତାଙ୍କୁ ମନ୍ତ୍ରୀ ପଦ ଓ ଖଣିର ଅଫର ଦିଆଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ନିର୍ବାଚନ ପୂର୍ବରୁ ବିଜେଡିର ସାମ୍ବାଦିକ ସମ୍ମିଳନୀ କହିଲେ 3ରୁ 4 ଜଣ ତୋଷାମଦକାରୀ ହିଁ ଆଗକୁ ଆସି ଘୋଷା ବଳଦ ପରି ଦଳର ପକ୍ଷ ରଖି ପଳାଉଥିଲେ। ଏମିତିକି ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ ବି ଉତ୍ତର ଦେଉନଥିଲେ। ଆଉ ସେଇ 3-4 ଜଣ ଖାସ୍ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ, ପ୍ରିୟବ୍ରତ ମାଝୀ ଓ ଲେଲିନ ମହାନ୍ତିଙ୍କ ଭଳି ବ୍ୟକ୍ତିମାନେ ପ୍ରମୁଖ ଭୂମିକା ନେଇଥିଲେ। ଗଣମାଧ୍ୟମକୁ କ'ଣ ବୟାନ ଦିଆଯିବ ତାହା କୁଆଡ଼େ ତୃତୀୟ ମହଲାରେ ତତ୍କାଳୀନ ସୁପର ସିଏମ୍ ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟେ ନିର୍ଦ୍ଧାରିତ କରୁଥିଲେ। ଆଉ ତାଙ୍କର ଜ୍ୱାଇଁ ମାନସ ମଙ୍ଗରାଜଙ୍କ ମାଧ୍ୟମରେ ଦଳ ଏହି ତୋଷାମଦକାରୀ ନେତାଙ୍କୁ ଆଗକୁ ଆଣି ନିଜର ପକ୍ଷ ରଖୁଥିଲେ। ବିଜେଡିର ପୁରୁଖା ନେତାମାନଙ୍କୁ ପଛରେ ପକାଇ ଆମଦାନୀ ନେତାମାନଙ୍କ ମଧ୍ୟରେ ଦଳ ପକ୍ଷ ରଖୁଥିବାରୁ ତାହା ପ୍ରଭାବଶାଳୀ ହୋଇପାରୁନଥିଲା କି ସାଧାରଣ ଲୋକେ ତାକୁ ଗ୍ରହଣ ମଧ୍ୟ କରୁନଥିଲେ। ଭିକେ ପାଣ୍ଡିଆନ ଓ ଡିଏସ୍ କୁଟେଙ୍କ କୋକୁଆ ଭୟରେ କେହି ମୁହଁ ଖୋଲିବାକୁ ସାହସ କରିପାରୁନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, କେଉଁ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ କ'ଣ ରହିବ ତାହା ସ୍ଥିର କରିବା ଅବା କହିବା ପାଇଁ ବରିଷ୍ଠ ନେତାମାନଙ୍କୁ ଅନୁମତି ନଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ପ୍ରତିକ୍ରିୟା ଦେଇନଥିଲେ। ବିଜେଡିର ଏହି ବରିଷ୍ଠ ନେତାମାନେ ନିଜକୁ ଅତ୍ୟନ୍ତ ଅସହାୟ ମଣୁଥିଲେ ବୋଲି ଚର୍ଚ୍ଚା ହେଉଛି, ଯାହାର ପ୍ରମାଣ ଦଳକୁ ଚଳିତ ନିର୍ବାଚନରେ ମିଳିସାରିଛି। ଆଉ ବର୍ତ୍ତମାନ ହେଉଥିବା ସାମ୍ବାଦିକ ସମ୍ମିଳନୀକୁ ଦେଖି ଲାଗୁଛି ବିଜେଡି ନିଜର ଭୁଲ ବୁଝି ଏବେ ନିଜର ଦଳୀୟ ନେତାମାନଙ୍କୁ ଖୋଜୁଛି। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସିଧାସଳଖ ଦଳୀୟ ନେତାମାନଙ୍କୁ ନିୟମିତ ଭେଟୁଥିବା ଜଣାପଡ଼ିଛି। ଆଉ ଦଳ ନିଜର ଅଭିଜ୍ଞ ନେତାମାନଙ୍କୁ ଆଗକୁ ଆଣି ପ୍ରତିକ୍ରିୟା ମଧ୍ୟ ରଖୁଛି। କିନ୍ତୁ ସଂଗଠନ କିଭଳି ଆଗକୁ ବଢ଼ିବ, ତୃଣମୂଳ ସ୍ତରରେ କର୍ମୀମାନଙ୍କର ମନୋବଳ କିଭଳି ବୃଦ୍ଧି ପାଇବ, ସେ ନେଇ ଦଳ ନୀରବ ରହିଛି। ବିଜେଡି ସୂତ୍ର ଅନୁସାରେ ଯେଉଁ ପାଣ୍ଡିଆନ ଓ ବବି ଆଦି ଲୋକଙ୍କ ବ୍ୟବହାର ପାଇଁ ଓଡ଼ିଶାବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ, ଏବେ ସେହି ପାଣ୍ଡିଆନ ଓ ବବି ମିଶି ନବୀନଙ୍କୁ ମୋହରା କରି ନିଜର ଟିମ୍ ମାଧ୍ୟମରେ ଦଳ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ଖାସ୍ ଏହି କାରଣରୁ ଶେଷ ମୁହୂର୍ତ୍ତରେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଭଳି ଅଣସାମ୍ବିଧାନିକ ପଦବୀରେ ବବି ନିଜର ଖାସ୍ ଅନୁଗତ ପ୍ରତାପ ଦେବଙ୍କୁ ଥଇଥାନ କରିଥିବା ଚର୍ଚ୍ଚା ହେଉଛି। ବବିଙ୍କ ଇଙ୍ଗିତରେ ଶ୍ରୀଦେବ ନିଜ ସରକାରୀ କ୍ୱାର୍ଟର୍ସରେ ନିର୍ଦ୍ଦିଷ୍ଟ ବର୍ଗର ଦଳୀୟ ନେତାମାନଙ୍କୁ ଡାକି ନିୟମିତ ମନ୍ତ୍ରଣା କରୁଥିବା, ଏହା ପରୋକ୍ଷରେ ବିଜେଡିର ବିଭାଜନ କାରଣ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଜଣାପଡ଼ିଛି। ଆଉ ପାଣ୍ଡିଆନ ବବି ଯୋଡ଼ିଙ୍କ ଏଭଳି କାର୍ଯ୍ୟ ହିଁ ଏବେ ବିଜେଡିରେ ଗୋଷ୍ଠୀ କନ୍ଦଳକୁ ତୀବ୍ର କରିବାରେ ଲାଗିଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।